ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଚିକିତ୍ସାକୁ ନେଇ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ହଇଜା ସମୟରେ କାଶୀପୁର ଶିବଶକ୍ତି କ୍ଲିନିକ୍ ଉପରେ ଗତକାଲି ମୁନିଗୁଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ଏସ୍ ବିଶ୍ୱାସଙ୍କ ବେଆଇନ ଭାବେ ଗତ 8 ବର୍ଷ ହେବ ଚାଲିଥିବା କ୍ଲିନିକ୍ ସିଲ୍ କରିଛି ପ୍ରଶାସନ। ସେହିଭଳି ଆଜି ସନ୍ଧ୍ୟା 6:30ରେ ରାୟଗଡ଼ା ମୁଖ୍ୟ ରାସ୍ତାରେ ଥିବା ମାଝିଗୌରୀ କ୍ଲିନିକ୍ ଉପରେ ଚଢ଼ାଉ କରି ଉକ୍ତ କ୍ଲିନିକ୍ ମଧ୍ୟ ବେଆଇନ ଭାବେ ଚାଲିଥିବା ନେଇ ସିଲ୍ କରିଥିଲେ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ଥାନା ଅଧିକାରୀ ମିଳିତ ଭାବେ କ୍ଲିନିକ୍ ଉପରେ ଚଢ଼ାଉ କରିଥିବା ବେଳେ ରାୟଗଡ଼ାରେ ରାୟଗଡ଼ା ତହସିଲଦାର ଓ ମେଡିକାଲ ଟିମ୍ ସହ କିଛି ପୋଲିସ କର୍ମଚାରୀଙ୍କ ସହ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମୁନିଗୁଡ଼ାରେ ଡିଗ୍ରୀ ନଥାଇ ବେଆଇନ ଭାବେ କ୍ଲିନିକ୍ରେ ଡାକ୍ତର ଏସ୍ ବିଶ୍ୱାସ ବୋଲି ଚିକିତ୍ସା କରୁଥିବା କ୍ଲିନିକ୍କୁ ସିଲ୍ କରିବା ସହ ଡାକ୍ତର ବୋଲାଉଥିବା ସୁବ୍ରତ ବିଶ୍ୱାସକୁ ଥାନାରେ ଅଟକ ରଖାଯାଇଛି। ଏଭଳି ରାୟଗଡ଼ା ଜିଲ୍ଲାରେ ଅନେକ ଅବୈଧ କ୍ଲିନିକ୍ ଚାଲିଥିବା ବେଳେ ଦେଖିବାକୁ ବାକି ରହିଲା ଏବେ ଆଉ କାହାର ପାଳି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ସାର୍, ଆଜି ଯେଉଁ ମେନ୍ ମାର୍କେଟରେ ଯେଉଁଠି ବାୟାର ଅପୋଜିଟ୍ରେ ସେ କ୍ଲିନିକ୍ଟା ଆପଣ ଇଏ କରୁଛନ୍ତି, କ'ଣ ସାର୍ ସେ ବିଷୟରେ ଟିକେ କହିଦେବେ ସାର୍?
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମରେ ଆମେ ସେଠି ଡକ୍ଟର ବି କେ ମିଶ୍ର, ଏଡିସନାଲ ତହସିଲଦାର ଏବଂ ପୋଲିସ ଫୋର୍ସ ନେଇକରି ତାକୁ ଚଢ଼ାଉ କରିଥିଲୁ। ଚଢ଼ାଉ କରିବା ସମୟରେ ଦେଖାଯାଇଥିଲା ଯେ ସେଠି କିଛି ପେସେଣ୍ଟ ଚିକିତ୍ସିତ ହେଉଥିଲେ ଏବଂ ସେଠି କିଛି ବେଡ଼୍ ମଧ୍ୟ ଥିଲା, କିନ୍ତୁ କୌଣସି ଡକ୍ଟର ଆମେ ଯିବା ସମୟରେ ନଥିଲେ। ଏବଂ ସେ ସମୟ ତାଙ୍କୁ ଆମେ ଯେଉଁ ସମୟରେ ମାଗିଲୁ ଯେ ତୁମର କିଛି ଲାଇସେନ୍ସ ଅଛି କି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କିଛି ଲାଇସେନ୍ସ ଅଛି କି, ସେ ସେଠି କିଛି ପ୍ରଡ୍ୟୁସ୍ କରିପାରିଲେନି କି କୌଣସି ରେଜିଷ୍ଟର ମେଣ୍ଟେନାନ୍ସ କରିନାହାନ୍ତି। ଏହି ଦୃଷ୍ଟିରୁ ସେଇଟାକୁ ସିଲ୍ କରାଗଲା। ଫରୱାର୍ଡ଼ କରାହେଇନି ତାକୁ। ଏ ବିଷୟରେ ଆମେ ଜଣେଇବୁ ଯେ ତାର ଓନରସିପ୍ ଯିଏ ଯାହା କହିଲେ, ତାଙ୍କର ହେଉଛି ଏସ୍ ସତୀଶ କୁମାର।
ସାର୍।
ଏସ୍ ସତୀଶ କୁମାର ତାକୁ ରନିଂ କରୁଛନ୍ତି। ତା ବିଷୟରେ ମୁଁ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବି ତା ଏଗେନଷ୍ଟ। ତା ବର୍ତ୍ତମାନ କେବଳ କ୍ଲିନିକଟାକୁ ସିଲ୍ କରାହେଇଛି। ତାପରେ ଯେହେତୁ ଲାଇସେନ୍ସ ପତ୍ର ଅଛନ୍ତି, କଲେକ୍ଟର ଅଛନ୍ତି, ତେଣୁ ତାପରେ ସେ ନିଷ୍ପତ୍ତି ନେବେ।
ଧନ୍ୟବାଦ ସାର୍।